ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ଆଜି ଆମେ କଥା ହେବା ଆପଣଙ୍କର ଯେଉଁ ପୁସ୍ତକକୁ କଣ କରିବେ ଯଦି ପୁରୁଣା ହେଇଯାଇଛି। ପ୍ରଥମ କଥା ହେଉଛି ଆପଣଙ୍କର ଧର୍ମ ପୁସ୍ତକ, ଗୀତା, ଭାଗବତ ଏସବୁକୁ ଆପଣ ଆପଣଙ୍କ ଗୃହରେ ରଖିବେ, ପଢ଼ାପଢ଼ି କରିବେ। କିନ୍ତୁ ମହାଭାରତକୁ ଆପଣ ରଖନ୍ତୁ ନାହିଁ। ରାମାୟଣ, ମହାଭାରତ ଇଏ କଷ୍ଟ କଳହ ଦେଇଥାଏ। ମହାଭାରତ ତ ଆଦୌ ବି ରଖିବା କଥା ନୁହେଁ, ମହାଭାରତର ଯେଉଁ ପୁସ୍ତକ। କିନ୍ତୁ ଗୀତା, ଭାଗବତ, ଧର୍ମ ପୁସ୍ତକ, ଆପଣ ଜ୍ୟୋତିଷ ଶାସ୍ତ୍ର, ବାସ୍ତୁଶାସ୍ତ୍ର, ହସ୍ତରେଖା, ଆ ଉପରେ ଯେତେ ସବୁ ଶାସ୍ତ୍ର ରହିଲା, ଯେମିତି ରହିଲା ପୁରାଣ ଯେତେ ରହିଲା, ଯେତେ ଆପଣ ସଂହିତା ରହିଲା, ଯେତେ ଶାସ୍ତ୍ର ରହିଲା, ଏସବୁ ପାଠ୍ୟପୁସ୍ତକ। ସପୋଜ ଆପଣ ଆପଣଙ୍କର ସବୁ ପାଞ୍ଜି ବ୍ୟବହାର କରୁଛନ୍ତି, ସେଟା ଗୋଟେ ଗୋଟେ ବର୍ଷ ପୁରୁଣା ହେଇଗଲା, ପାଞ୍ଜିକୁ ସାଇତିକି ରଖିବେ। ଯେତେ ସବୁ ଗ୍ରନ୍ଥ ରହିଛି ତାକୁ ଆପଣ ସାଇତିକି ସଜାଡ଼ିକି ଘରେ ରଖିବେ, ନିଜ ଗୃହରେ ରଖିବେ। ସପୋଜ ଆପଣଙ୍କର କେହି ଶିଷ୍ୟ ହେଲେ, ଠିକ୍ ଅଛି, ଆପଣ ରାବଣ ସଂହିତା ରଖିଛନ୍ତି, ହଁ ଠିକ୍ ଅଛି, ବହୁତ ସଂହିତା ରହିଛି, ଲାଲ କିତାବ ରହିଛି, ହୋରା ଶାସ୍ତ୍ର ରହିଛି, ସବୁ ଜ୍ୟୋତିଷ ଶାସ୍ତ୍ର ହେଲା ବା କର୍ମକାଣ୍ଡର କିଛି ପୁସ୍ତକ ହେଲା, ସଂହିତା ହେଲା, ତାପରେ ଶାସ୍ତ୍ର ହେଲା, ଯେତେ ସବୁ ମାନେ ଯେଉଁଟାକି ଆଧ୍ୟାତ୍ମିକ କ୍ଷେତ୍ରରେ ଯେଉଁ ନଲେଜ ପାଇଁ ଆମେ ଯେଉଁ ପାଠ୍ୟପୁସ୍ତକଟାକୁ ଆପଣ କଣ କରିବେ, ତାକୁ ପଢ଼ାପଢ଼ି କଲେ, ତାକୁ ସବୁବେଳେ ସେ ପାଠ୍ୟପୁସ୍ତକକୁ ଆପଣ ଉତ୍ତର ଦିଗରେ ରଖିବେ, ଉତ୍ତର ଦିଗରେ ରଖିବେ, ନର୍ଥ ସାଇଡ଼ରେ ସେ ପାଠ୍ୟପୁସ୍ତକ ରଖିବେ। ପୂର୍ବ ଦିଗ ବା ଉତ୍ତର ଦିଗକୁ ମୁହଁ କରି ପଢ଼ାପଢ଼ି କରିବେ। ଯେତେବେଳେ ସେଟାକୁ ଆପଣ ସରିଗଲା, ସେତେବେଳେ ଆପଣ ତାକୁ ରଖିଥିବେ, ଆପଣ ଦେଖିବେ କି ପ୍ରକୃତରେ କାହାର ନଲେଜ, କିଏ ଏଇ ଜ୍ଞାନକୁ କିଏ ନେବାକୁ ଚାହୁଁଛି ପ୍ରକୃତରେ କାହାର, ସେମିତି ଯଦି ଆପଣଙ୍କୁ ମିଳନ୍ତି ତେବେ ଆପଣ ତାଙ୍କୁ କେବେ ସୋମବାରରେ, ଗୁରୁବାରରେ ସେ ପାଠ୍ୟପୁସ୍ତକକୁ ଦେବେ। କେଉଁଟା? ଯେଉଁଟା ଆମେ ପଢ଼ିଛନ୍ତି, ଯେଉଁଟାକି ଆଧ୍ୟାତ୍ମିକର ଯେଉଁ ପାଠ୍ୟପୁସ୍ତକ, ଯେଉଁଟା ପଢ଼ିଛନ୍ତି ଆଧ୍ୟାତ୍ମିକ କ୍ଷେତ୍ରରେ, ଠିକ୍ ଅଛି। ଜ୍ୟୋତିଷ ଶାସ୍ତ୍ରରେ ସପୋଜ ଗୋଟେ ଶାସ୍ତ୍ର ଆପଣ ପଢ଼ିଲେ ବା ସେଟାକୁ ଆପଣ ବ୍ୟବହାର କଲେନି, ଆପଣ ପଢ଼ିଦେଲେ, ସେ କ୍ଷେତ୍ରଟାକୁ ସେଟାକୁ କଣ କରିବେ ଆପଣ, ଯିଏ ଆପଣଙ୍କର ଶିଷ୍ୟ ହେବ ବା ଆପଣ ଜାଣୁଛନ୍ତି କି ହଁ ଆ ପାଖରେ ସେ ନଲେଜ ଅଛି, ଏଇଟାକୁ ଠିକ୍ ଭାବରେ ସଦୁପଯୋଗ କରିବ, ଆପଣ ସେଟାକୁ ଦେବେ। ଯେତେବେଳେ ଷ୍ଟୁଡେଣ୍ଟ ମାନେ ଯେଉଁ ପାଠ ପଢ଼ୁଛନ୍ତି, ବେଳେବେଳେ ଆମେ କଣ କରିଥାନ୍ତି, ପାଠ୍ୟପୁସ୍ତକକୁ ସବୁ ବହି, ମୁଁ କପି କଥା କହୁନି, ମୁଁ ବୁକ୍ସ କଥା କହୁଛି, କି ବୁକ୍ସ ଗୁଡ଼ା ସବୁ କଣ କରନ୍ତି, ଆମେ ଆମର ପଛରେ ଯେଉଁ ପିଲା ରହୁଛନ୍ତି ଆମେ ସେକୁ ଦେଇଦେବା, ଲାଇବ୍ରେରୀରେ ଦେଇଦେବା। ଆମେ କିଛି ପାଠ୍ୟପୁସ୍ତକ ଅଛି ଯେଉଁଠି ବହୁତ ପିଲା ନିଡି ଅଛନ୍ତି, ସେମାନଙ୍କୁ ତାଙ୍କର ସେଇଟା ଖର୍ଚ୍ଚ ବି ବହୁତ ପଡ଼ିବ, ଖର୍ଚ୍ଚ ପଡ଼ୁ ନ ପଡ଼ୁ, ପାଠ୍ୟ ବହିରେ କ'ଣ ନୂଆ ପୁରୁଣା କିଛି ନାହିଁ, ସେଟାକୁ ଆପଣ ସେଠି କ'ଣ କରନ୍ତୁ, ସେ ପିଲାମାନଙ୍କୁ ଦେଇଦିଅନ୍ତୁ ଯଦି କିଏ ପଢ଼ିବେ। କିନ୍ତୁ ଆପଣଙ୍କର କପି ସେଥିରେ କ'ଣ ମା ସରସ୍ୱତୀ ବାସ କରୁଛନ୍ତି ନା, ସେଇ କ୍ଷେତ୍ରରେ ଆପଣ ସେଟାକୁ ମାନେ ଦେବେନି କୌଣସି ଜାଗାରେ କାହାକୁ ଅନ୍ନେସେସରି କୌଣସି ବାନ୍ଧିକି ଫୋପାଡ଼ି ଦେବା ସେମିତି କରିବେନି, ବା କୌଣସି କେହି କେହି ଲୋକମାନଙ୍କୁ ଆମେ ତାକୁ ଓଜନ କରି ଦେଇ ଦେଇଥାନ୍ତି, ସେଟା ଠିକ୍ ରହିବ ନାହିଁ। ସେ କ୍ଷେତ୍ରରେ ପାଠ୍ୟପୁସ୍ତକ ଆପଣ ଚେଷ୍ଟା କରିବେ, ସବୁଠୁ ବେଶୀ ଚେଷ୍ଟା କରିବେ ଆପଣଙ୍କର ଜୁନିୟର ପିଲା ଯିଏ ଅଛନ୍ତି ତାଙ୍କୁ ସେ ପାଠ୍ୟପୁସ୍ତକକୁ ଦେବା ପାଇଁ, ନହେଲେ ଆପଣ ଲାଇବ୍ରେରୀରେ ଦେବେ। ଯଦି ଏହାକୁ ଆପଣ ବହୁତ ଦିନ ପର୍ଯ୍ୟନ୍ତ ପାଠ୍ୟପୁସ୍ତକ ଯେଉଁଟାକି ସେ କୋର୍ସ ବି ନାହିଁ, ସେ କୋର୍ସ ବି ବଦଳି ଯାଇଛି, କିନ୍ତୁ ଆମେ ତାକୁ ଘରେ ସାଇତିକି ରଖିଛନ୍ତି, ସେଇଟାକୁ ଆପଣ କୌଣସି ନଦୀରେ ଭସାଇ ଦେବେ। ସେ କୋର୍ସ ସରିଯାଇଛି, 15 ବର୍ଷର ବହି ପଡ଼ିଛି, ତାର କୌଣସି କେହି ପାଠ ପଢ଼ିବାକୁ ନାହାନ୍ତି, କିଛି ନାହିଁ, ତାକୁ ଆପଣ କୌଣସି ନଦୀରେ ଭସାଇ ଦେବେ, କିନ୍ତୁ ସେ ବିଦ୍ୟାକୁ ବିକ୍ରି କରିବେ ନାହିଁ, କାହାକୁ ଦେବେ ନାହିଁ। କେମିତି ଦେବେନି? ବିକ୍ରି କରିବା କଥା ମୁଁ କହୁଛି, ସେମିତିରେ ଦେବେନି, ତାକୁ ନଦୀରେ ଭସାଇ ଦେବେ। ପାଠ୍ୟପୁସ୍ତକର ବ୍ୟବହାର ଏଭଳି ଭାବରେ କରିବେ। ଯଦି ଆପଣ ଚେଷ୍ଟା କରିବେ, ମ୍ୟାକ୍ସିମମ୍ ଆପଣଙ୍କର ସାରା ବୁଦ୍ଧି ଲଗେଇଦେବେ କି କେଉଁଠି ଆବଶ୍ୟକ ରହିଛି ପିଲାଙ୍କୁ ପାଠ ପଢ଼ିବା ପାଇଁ। ବିଦ୍ୟା ବାଣ୍ଟିଲେ ବିଦ୍ୟା ଆପଣଙ୍କ ପାଖରେ ପହଞ୍ଚିବ। ବିଦ୍ୟାକୁ ଯଦି ଆମେ ବାଣ୍ଟିବାନି, କେବେ ବି ବିଦ୍ୟା ଆମ ପାଖକୁ ଆସିବ ନାହିଁ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।